ଆପଣ ଯାଆନ୍ତୁ, ପ୍ଲାନ୍ କରନ୍ତୁ, ଯାହା ଯାହା କରିବାକୁ ପଡ଼ିବ କରିବି, ସବୁ କରିଦେବି, ଜାଳିଦେବି। କେବଳ ଆପଣ ଖୋଜି ବାହାର କରନ୍ତୁ ଗୁଳିଟା କିଏ ମାରିଥିଲା। ତମେ ତ ଜାଣିଛ, ଦେଖିଛ, ତମେ ଧକ୍କା ଦେଇ ବଞ୍ଚେଇଥିଲ ମତେ।
ଓ, ତମର ତାହେଲେ ମନେ ଅଛି ମୁଁ ତମକୁ ବଞ୍ଚେଇଥିଲି? ମନେ ଅଛି ତମର? ତମେ ଘରକୁ ଚାଲ, ଘରେ ପୁରା କାନ୍ଦ ବୋବାଳି ପଡ଼ିଗଲାଣି। ଘରେ ତମର ମା ଅଛନ୍ତି, ବାବା ଅଛନ୍ତି, ଭାଇମାନେ ଅଛନ୍ତି, ଭାଉଜ ଅଛନ୍ତି, ସେମାନଙ୍କ କଥା ଟିକେ ଭାବ। ଏଇ ନେତାଙ୍କର କଥା ଭାବି ଲାଭ ନାହିଁ। ଚାଲ ତମେ ଏଠୁ ଚାଲ।
ହାତଟା ଛାଡ଼।
ଚାଲ ଏଠୁ।
ହାତଟା ଛାଡ଼।
ତମେ ହସ୍ପିଟାଲରୁ ଏଇ ସାଙ୍ଗେ ସାଙ୍ଗେ ଆସିଛ।
ଆରେ କହିଲି ନା କିଛି ହେଇନି। ଏମିତି ଗୁଳି ମୁଁ ଆଗରୁ ଖାଇଛି।
ଚୁପ୍ କର, ପୁରା ପୁରି ଚୁପ୍ କର। ବହୁତ କଥା ମୁଁ ତମର ଶୁଣିଲିଣି। ତମର ଜୀବନ ଆଉ ମରଣ ଭିତରେ କିଛିଟା ମୁହୂର୍ତ୍ତର ଦୂରତ୍ୱ ଥିଲା। ଯଦି ମୁଁ ଦେଖିନଥାନ୍ତି, ସେ ଗୁଳିଟା ତମ ମୁଣ୍ଡରେ ଏପଟ ସେପଟ ହେଇ ବାହାରି ଯାଇଥାନ୍ତା। ସେତେବେଳେ ଏଠୁ ତମର ଲାଶ ଉଠେଇ ନେଇଥାନ୍ତା ଗଗନ ବରାଳ, ଆଉ ରାଜନୀତି କରିଥାନ୍ତା। ତମେ କାହିଁକି ବୁଝିପାରୁନ? କାହିଁକି ବୁଝିପାରୁନ ତମେ?
ହଁ ସାଣ୍ଟୁ, ସେ ତ ଠିକ କହୁଛନ୍ତି।
ସାଣ୍ଟୁ ନୁହଁ,
ମାନେ?
ଦିଗ୍ବିଜୟ ରାୟ।
ଦିଗ୍ବିଜୟ ରାୟ?
ହଁ, ସାଣ୍ଟୁ ଆଜିଠୁ ମରିଗଲା ଆଉ ଦିଗ୍ବିଜୟ ଜନ୍ମ ନେଲା। ମୁଁ ଗୁଣ୍ଡାକୁ ଚାହେଁନି, ମୁଁ ତମକୁ ଚାହେଁ। ମୁଁ ଦିଗ୍ବିଜୟ ରାୟଙ୍କୁ ସ୍ୱାମୀ ହିସାବରେ ଚାହେଁ।
ଏଇ, ତମର ବହୁତ ନାଟକ ଦେଖିଲିଣି, ସାବଧାନ।
ଚୁପ୍! ଆଉ ପଦେ କଥା ବି କହିବନି।
ଏଇ, ଆଖି ଦେଖଉଛୁ? ଏ ଗଗନ ବରାଳକୁ ଆଖି ଦେଖଉଛୁ? ରହିପାରିବୁନି ଏ ବସ୍ତିରେ, ତୁ ରହିପାରିବୁନି।
ଏଇଟା ତ ଆପଣଙ୍କର ପ୍ରକୃତ ରୂପ, ଗୁଣ୍ଡା। ଆପଣ ଜଣେ ଗୁଣ୍ଡା। ଚାଲ।
ହାତ ଛାଡ଼, ହାତ ଛାଡ଼।
ଚାଲ ମୋ ସାଙ୍ଗରେ।
ଅ।
କଷ୍ଟ ହଉଛି ନା? ଚାଲ। ଟିକେ ଆଗରୁ ବ୍ଲିଡିଂ ହଉଥିଲା, ଆଉ ଏବେ ଦାଦାଗିରି କରୁଛ, ହିମ୍ୟାନ୍ ଦେଖେଇ ହଉଛ ତମେ, ହିମ୍ୟାନ୍। ଚାଲ ଏବେ ଏଠୁ ଚାଲ।
ଭଲ କଲାନି।
ଗଗନ ଭାଇ, ଆପଣ ରାଗନ୍ତୁନି।
ସେ ଝିଅଟା କିଛି ଭଲ କଲାନି, ବିଲକୁଲ ଭଲ କଲାନି ସେ। ସାଣ୍ଟୁ କିନ୍ତୁ ମୋର ଦରକାର। ଏ ରୂପମ।
ହଁ ଭାଇ।
ସେ ସାଣ୍ଟୁଟା ମୋର ଦରକାର, ନିହାତି ଦରକାର।
ଛାଡ଼ନ୍ତୁ ନା ଗଗନ ଭାଇ, ଛାଡ଼ନ୍ତୁ ତାଙ୍କୁ, ସଂସାର କରିବାକୁ ଦିଅନ୍ତୁ। ଝିଅଟା ବାହା ହେଇଛି ଆଉ ଘର ସଂସାର ନୂଆ କରି କରୁଛି ସେ।
ଏଇ ଚୁପ୍, ଏକଦମ ଚୁପ୍। ଘର ସଂସାର, ତା ଘର ସଂସାର ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୋ ଇଲେକ୍ସନ ଜିତିବା। ମତେ ଜୟଯୁକ୍ତ ହବାକୁ ପଡିବ, ଏଠିକାର ନେତା ହବାକୁ ପଡିବ। କଣ ହେଲା, ସମସ୍ତେ ଚୁପଚାପ ଛିଡା ହେଇଛ? ଆରେ କୁହ, ଗଗନ ବରାଳ ଜିନ୍ଦାବାଦ। ଏଇ କୁହ, ଗଗନ ବରାଳ ଜିନ୍ଦାବାଦ କୁହ।
କଣ ହେଲା କହିଲୁ?
ଗଗନ ଭାଇ, ଆପଣ ସାଣ୍ଟୁକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାଣ୍ଟୁକୁ।
ସାଣ୍ଟୁକୁ ମୁଁ ଛାଡ଼ିଦେବି? ଆରେ ବାବା, ମୁଁ ତାକୁ ଛାଡ଼ିଦେଲେ ସିଏ ମତେ ଛାଡ଼ି ପାରିବନି ରେ। ସିଏ ହବ ଆମ ଭବିଷ୍ୟତର ଯୁବ ନେତା, ସିଏ ମତେ ଛାଡ଼ିବନି। ଗାଡ଼ି ବୋଲା, ପାଗଳ।
ମା, ଏ ମା, ମା, ଚାଲନ୍ତୁ ମା, ହସ୍ପିଟାଲକୁ ଚାଲନ୍ତୁ।
କୋଉ ହସ୍ପିଟାଲ? କୋଉ ହସ୍ପିଟାଲକୁ ନେଇଯାଇଛନ୍ତି?
ସେଇ ଯୋଉ ଛକ ସେପଟେ ହସ୍ପିଟାଲଟା ଅଛି, ସେଇଠିକି ନେଇ ଯାଇଛନ୍ତି। ଗଲେ ସେଠି ଜାଣିପାରିବ। ସମସ୍ତେ ନା ସେଠି ଭିଡ ଜମିକି ଠିଆ ହେଇଛନ୍ତି। ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ଶୁକ୍ଲା, ତୁ ଯିବୁନି?
ହଁ, ଯିବି ତ ଯିବି। ମୁଁ ମୋ ସ୍ୱାମୀଙ୍କୁ ଡାକି ଆଣୁଛି। ନାନୀ, ବାବା କାହାନ୍ତି?
ବାବା ତ ପଢେଇବାକୁ ଯାଇଛନ୍ତି।
ବାବାଙ୍କୁ ଏ ବିଷୟରେ ଖବର ଦେବାକୁ ପଡିବ।
ହଁ, ଦଉଛି। ଆଚ୍ଛା, କେତେବେଳେ ଘଟିଲା ଘଟଣାଟା?
ବହୁତ ବେଳ ହେଇଗଲାଣି। ମୁଁ ତ ହସ୍ପିଟାଲକୁ ଯାଇଥିଲି, ସେଠି ଦେଖିଲି ନା ବହୁତ ଭିଡ ଫିଡ ହେଇଛି। ତାପରେ ତାକୁ ନା ରକ୍ତ ଫକ୍ତ ଦଉଥିଲେ, ତାପରେ ସେ ସାଲାଇନି ନା ଫାଲାଇନି କଣ ତାକୁ କୁହନ୍ତି ବା, ସେଇ ସବୁ ତାକୁ ଦଉଥିଲେ।
ଡାକ୍ତର କଣ କହିଲେ?
ଆରେ ବାବା, ତମେ ଚାଲ ନା, ଗଲେ ଜାଣିପାରିବ।
ମା, ମା, ଚାଲନ୍ତୁ ଚାଲନ୍ତୁ।
ମୁଁ କେମିତି ଦେଖିବି ସେସବୁ, କେମିତି ଦେଖିବି?
ମା, ମା, ଏମିତି କାନ୍ଦନ୍ତୁନି ମା, ନିଜକୁ ସମ୍ଭାଳନ୍ତୁ, ନିଜକୁ ସମ୍ଭାଳନ୍ତୁ ମା। କିଛି ହବନି ସାଣ୍ଟୁଙ୍କର। ସେଠି ପୂର୍ଣ୍ଣା ଅଛି ନା ମା, କିଛି ହବନି ତାଙ୍କର। ମା ଚାଲନ୍ତୁ, ଆମକୁ ଯିବାକୁ ପଡିବ। ଏଇ ଶୁକ୍ଲା।
ହଁ, ଚାଲ ଚାଲ।
ସାଣ୍ଟୁ, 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 ତୁ ଠିକ ଅଛୁ ତ ବାବା? ତୋର କଣ ହେଇଛି? କଣ?
ଦେଖିକି, ଦେଖିକି ମା।
ତୋତେ ଗୁଳି ଲାଗିଛି ବାବା? କାହିଁକି ଏମିତି କରୁଛୁ ତୁ? ଫେରିଆ, ଫେରିଆ ମୋ ପାଖକୁ। ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ ବାବା। ତୋତେ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତୁ ତ ମୋର ସବୁ କିଛି। ଫେରିଆ, ଫେରିଆ ବାବା।
ଦେଖ ମା, କିଛି ହେଇନି। ତମେ ଅଯଥାରେ କନ୍ଦା କଟା କରୁଛ। ଗୁଳିଟା ଛୁଇଁକି ଚାଲି ଯାଇଛି।
ଚୁପ୍ କର ତ ତମେ। ଗୁଳି ଛୁଇଁକି ପଳେଇଗଲା?
ଆରେ ହଁ ମ, ଛୁଇଁକି ପଳେଇଛି, ଖାଲି ରକ୍ତ ଟିକେ ବାହାରିଲା। ଦି ବୋତଲ ରକ୍ତ ଦେଲେ, ସାଲାଇନ୍ ଦେଲେ, ବାହାରିକି ଚାଲି ଆସିଲି। କିଛି ହେଇନି ମୋର। ଶରତ।
କଣ ହେଲା?
ଖବରଟା ନେ, କିଏ ଏଇଟା କରିଛି। 24 ଘଣ୍ଟା ଭିତରେ ତାକୁ ଉଡେଇ ଦେବି।
ଆଉ ପଦେ ହେଲେ ବି କହିବନି, ଏକଦମ ଚୁପ୍। ତମେ ଯଦି ପୁଣି ପିସ୍ତଲ ଧରିଥିବ ତାହେଲେ ବହୁତ ଖରାପ ହବ।
ଏଇ ଶୁଣ, ତମେ ମତେ ଜମା ଭାଷଣ ଦବନି କହିଦଉଛି। କିଏ ତମେ? ଆଖି ଦେଖଉଛ କାହିଁକି? ମୁଁ ତମର ଖାଉଛି ନା ପିଉଛି?
ହେଲେ ମୁଁ ତମ ହାତରୁ ଖାଇବା ପିଇବାକୁ ଚାହୁଁଛି। ମୁଁ ତମର ସ୍ତ୍ରୀ, ବୁଝିପାରୁଛ? ଆଖି ସାମ୍ନାରେ ଯେତେବେଳେ ତମକୁ ଗୁଳି କରାଯାଉଥିଲା, ସେଇ ମୁହୂର୍ତ୍ତରେ କେମିତି ମୁଁ ଦୌଡ଼ି ଯାଇଥିଲି ସେଇଟା କେବଳ ମୁଁ ହିଁ ଜାଣିଛି। ନିମିଷକ ମାତ୍ରକେ ଦୁନିଆଟା ପୁରା ଯେମିତି ଓଲଟ ପାଲଟ ହେଇଯାଇଥିଲା। ତମେ କେବେ ବୁଝିପାରିବନି, ତମେ ଝିଅ ନୁହଁ ନା, ତମେ ବୁଝିପାରିବନି ଏମିତି ସମୟରେ ଗୋଟେ ଝିଅର କି ଅବସ୍ଥା ହୁଏ, ବୁଝିଛ କେବେ?
ଆରେ ଚୁପ୍ କର ତମେ। ବଞ୍ଚେଇଛ ବୋଲି ଶୁଣେଇ ଚାଲିଛ ନା କଣ? ହଁ, ମୁଁ ତମ ପାଖରେ କୃତଜ୍ଞ ହେଲା ତ, କିନ୍ତୁ ମଝିରେ ମୁଣ୍ଡ ଖେଳାଅନି କହିଦଉଛି। ଖାଲି ଏତିକି କୁହ, ଗୁଳି କିଏ ମାରିଥିଲା?
ବାବା, ବାବା, ଏସବୁ ଛାଡ଼ିଦେ ବାବା, ଏସବୁ କରନା, ଏସବୁ ଛାଡ଼ିଦେ।
ନାଇଁ ମା, ଛାଡ଼ିଦେଲେ ହବନି।
ଛାଡ଼ିଦେବି ମାନେ କ'ଣ? ହଁ, ସାଣ୍ଟୁ ଦେହରେ ଗୁଳି ବାଜିଛି, ଛାଡ଼ିଦେବି କେମିତି? ହଁ।
ହଁ, ଠିକ କଥା, ସାଣ୍ଟୁକୁ ମାରିଛି, ଜମାରୁ ଛାଡ଼ି ହବନି।
ଶରତ, ଘୋଡ଼ିଆଟା ପୂଜା ମଣ୍ଡପରେ ଅଛି, ଶୀଘ୍ର ଯାଇ ନେଇଆ।
ମୁଁ ଏବେ ଆଣିକି ଆଉଛି।
କୁଆଡେ ଯାଉଛ ତମେ? କୁଆଡେ ଯାଉଛ?
ସାଣ୍ଟୁ, କଣ ହଉଛି ଏଠି? କଣ ହଉଛି ଏସବୁ? ଏଇ କିଛି ସମୟ ଆଗରୁ ଗୁଳି ଖାଇଛ, ପୁଣି ଏଠି ତମେ ଏତେ ଜିଦ୍ କରୁଛ କଣ ପାଇଁ?
ଚୁପ୍ କର ତମେ ଭାଉଜ, ଚୁପ୍ କର। ତମେ ଆଉ କିଛି ବି କହିବନି।
ତୁ ଜାନି ବାବା, ତୁ ଜାନି, ତୁ ଜାନି, ତୁ ଜାନି ବାବା।
ଯିବିନି ମାନେ? ତମେ କୁହ, କିଏ ଗୁଳି ମାରିଥିଲା ମତେ? କିଏ ଗୁଳି ମାରିଥିଲା? କିଏ ମୋ ଉପରେ ଘୋଡ଼ିଆ ଚଳେଇଥିଲା? କିଏ ମତେ ଘୋଡ଼ିଆ ମାରିଥିଲା? କିଏ?
ମୁଁ କହିବିନି।
ସାଣ୍ଟୁ, ଏ ସାଣ୍ଟୁ।
କଣ?
ଆଜି ସକାଳେ ପୂଜା ମଣ୍ଡପ ପାଖରେ ବବିନ ଆଉ ଲିପୁନ ମୋର ଦେଖା ହେଇଥିଲେ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ବବିନ ମତେ ମାରିବାକୁ ଚାହୁଁଛି, ମାରିବାକୁ ଚାହୁଁଛି ମତେ। ଶରତ।
କଣ ହେଲା?
ଘୋଡ଼ିଆ।
ତମେ ଯିବନି।
ମୁଁ ଯିବି।
ତମେ ଯିବନି।
ମୁଁ ଯିବି।
ତମେ ଯିବନି। ତମ ଦେହ ଭଲ ନାହିଁ, ତମେ ଯିବନି।
ଆରେ ଛାଡ଼ ମତେ, ମୁଁ ଯିବି। ବବିନକୁ ମାରି ଶେଷ କରିଦେବି।
ତମର ଏ ହାତରେ ଗୁଳି ବାଜିଛି।
ଏଇ ହାତଟା ତ ଅଛି, ମୁଁ ତାକୁ ଶେଷ କରିଦେବି। ମତେ ମାରିବାକୁ ଚାହୁଁଥିଲା ସିଏ, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଶେଷ କରିଦେବି।
ତମେ ଯିବନି, ଯିବନି, ଯିବନି।
ଏଇ!
ହ୍ୟାଲୋ, କିଏ କହୁଛନ୍ତି?
ସାର୍, ମୁଁ ବାଘାରାୟ କହୁଛି।
କୁହନ୍ତୁ।
ସାର୍, ଗୋଟେ ଖବର ଦେବାର ଅଛି ଆପଣଙ୍କୁ।
କୋଉ ଖବର କୁହନ୍ତୁ।
ଆଜି ଗୋଟେ କେସ୍ ଫାଇଲ୍ ହେଇଛି ସାର୍।
କୋଉ କେସ୍ ଫାଇଲ୍ ହେଇଛି?
ସେଇ ଯୋଉ ସାର୍, ସାଣ୍ଟୁ ଗୁଣ୍ଡା।
ହଁ, କଣ ହେଇଛି?
ସାଣ୍ଟୁକୁ ଆଜି କିଏ ଗୋଟେ ଗୁଳି ମାରିଛି ସାର୍।
କଣ?
ହଁ ସାର୍, ସେଠି ବଜରଙ୍ଗବାଲି ପୂଜା ଥିଲା। ମାନେ ସାଣ୍ଟୁ ବସ୍ତିର କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ପୂଜାର ଆୟୋଜନ କରାଯାଇଥାଏ। ଆଉ ସେଇ ପୂଜାରେ ଗହଳି ଭିତରେ କିଏ ଜଣେ ସାଣ୍ଟୁକୁ ସୁଟ୍ କରିଦେଇଛି ସାର୍।
କଣ କହୁଛ? ପୂର୍ଣ୍ଣା କେମିତି ଅଛି?
ସାର୍, ଆପଣଙ୍କ ଝିଅ ନଥିଲେ ତ ସାଣ୍ଟୁ ମରିଯାଇଥାନ୍ତା।
What?
ହଁ ସାର୍, ପୂର୍ଣ୍ଣା। ମାନେ ମୁଁ କ'ଣ କହୁଥିଲି କି ଆପଣଙ୍କ ଝିଅ ଶେଷ ମୁହୂର୍ତ୍ତରେ ସାଣ୍ଟୁକୁ ଧକ୍କା ମାରି ଦେଇଥିଲା ବୋଲି ହିଁ ସାଣ୍ଟୁ ବଞ୍ଚିଗଲା। ମାନେ ଆମେ ଏମିତି କିଛି ଇନଫର୍ମେସନ ପାଇଛୁ ସାର୍, ତାଙ୍କ ଲୋକାଲ ୱିଟନେସ୍ ଠାରୁ। ମାନେ ପଚରା ପଚରି କଲା ପରେ ଯାହା ଜଣାପଡ଼ିଛି, ଆଉ ସେଇଟା ହିଁ ଆପଣଙ୍କୁ ଜଣେଇଦେଲି ସାର୍। କୌଣସି ମତେ ସାର୍ ସାଣ୍ଟୁର ଜୀବନ ବଞ୍ଚି ଯାଇଛି। ଆଉ ଏଇ ମାମଲାଟା ନେଇ ସାର୍ ଏଠି ବହୁତ ଗଣ୍ଡଗୋଳ ଆରମ୍ଭ ହେଇଯାଇଛି। ଧୀରେ ଧୀରେ ରାଜନୀତିର ରୂପ ଦେବା ବି ଆରମ୍ଭ ହେଇଯାଇଛି। ମାନେ କହୁଥିଲି କି ସାର୍, ବୁଝିପାରୁଥିବେ, ପ୍ରେସ୍ ଗୁଡ଼ା ଏବେ ଯୋଉଠି ନେଇ ସେଇଠି ଚାଲି ଆସୁଛନ୍ତି ନା କ୍ୟାମେରା ଧରିକି। ମତେ ଲାଗୁଛି ସାର୍, ଆଜି ଦ୍ୱିପହରକୁ ଟିଭିରେ ବି କିଛି ଲୋକ ଆସିବେ। ମାନେ ଆପଣଙ୍କ ଝିଅ ସାଙ୍ଗରେ ସାଣ୍ଟୁର ନାଁଟାକୁ ଯୋଡ଼ି ମାନେ ଟୋଟାଲ ଘଟଣାଟା ସାର୍।
What?
ହଁ, ମାନେ ପ୍ରେସ୍ କଥା ତ ଆପଣ ବୁଝିପାରୁଥିବେ ସାର୍।
ପୂର୍ଣ୍ଣାର କୌଣସି ଇଣ୍ଟରଭ୍ୟୁ ନେଇଛନ୍ତି ସେମାନେ? ପ୍ରେସ୍ ତାକୁ ମିଟ୍ କରିଛି?
ସାର୍, ସିଏ ପ୍ରେସ୍ ମିଟ୍ କରିଛନ୍ତି କି ନାହିଁ ସେଇଟା ମୁଁ ଭଲ କି ଜାଣିନି ସାର୍। ମାନେ ମୁଁ ଯେତିକି ଖବର ପାଇଛି, ମୁଁ ଭାବିଲି ଆପଣଙ୍କୁ ଜଣେଇଦେବାଟା ଉଚିତ। I am sorry sir, କିନ୍ତୁ ମୋତେ ଲାଗୁଛି ଯେ ଆପଣ ସବୁ କଥା ଜାଣିବା ଉଚିତ, ତେଣୁ ଜଣେଇଦେଲି। ରଖୁଛି ସାର୍।
ମାରିଦେବି କହିଦଉଛି।
ମାର, ମାରିଦିଅ ମତେ। ଚଲାଅ, ରହିଗଲ କାହିଁକି? ମାର, କଣ ହେଲା? ମାର, ମାର। ତମେ ଆଜି ବବିନକୁ ମାରିବ, କାଲି ଲିପୁନ ତମକୁ ମାରିବ, ପରଦିନ ଆଉ କିଏ ତମକୁ ମାରିବ। ଏମିତି ସବୁ ଶେଷ ହେଇଯିବ। କାହିଁକି ବୁଝିପାରୁନ? ଏ ପରିବାର ଭିତରେ ତମର ଗୁରୁତ୍ୱ କଣ? ତମ ବାପା ତମଠୁ କଣ ଚାହାନ୍ତି? ତମ ମା ତମଠୁ କଣ ଚାହାନ୍ତି? ତମ ଭାଇ ଭାଉଜ ତମଠୁ କଣ ଚାହାନ୍ତି? ଆଉ ସବୁଠୁ ଆଗେ ମୁଁ ତମଠୁ କଣ ଚାହେଁ?
କଣ ହେଲା? କଣ ହେଲା ସାଣ୍ଟୁର? କଣ ହେଲା?
ହବନି, ଏତେ ରକ୍ତ ବୋହିଲା ପରେ ମୁଣ୍ଡ ବୁଲେଇବନି? ଚାଲ, ଭିତରକୁ ଚାଲ, ୟାଙ୍କୁ ଭିତରକୁ ନେଇଯିବା।
ଦେଖିକି ନେଇଯାଅ।
ଦେଖିକି।
ଚାଲ, ଧୀରେ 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 ଧୀରେ। ସେପଟୁ ଭଲ କି ଧର, ଭଲ କି ଧର ସେପଟୁ।
ପୂର୍ଣ୍ଣା।
କିଏ? ତମେ ମାନେ?
ସାଣ୍ଟୁ ଭଲ ଅଛନ୍ତି ତ? ମୁଁ କହୁଥିଲି କି ପୂର୍ଣ୍ଣା, ଯେ କଥାଟା ହେଲା, ସେଠି ତ ଏବେ ଆଉ ବରୁଣକୁ ମନେଇବା ପୁରା କଷ୍ଟକର, ବହୁତ କଷ୍ଟକର।
ହଁ, ଟିକେ ବୁଝିବାକୁ ଚେଷ୍ଟା କର। ୟା ପରେ ତୋ ବାବାଙ୍କୁ କନଭିନ୍ସ କରିବା ସତରେ ବହୁତ କଷ୍ଟକର।
ତମେ କଣ ଏବେ ଏଇ କଥା କହିବାକୁ ଆସିଛ?
ନା ନା ପୂର୍ଣ୍ଣା, ସେ କଥା ନୁହଁ। ମାନେ ଏଇ ଧରଣର ଖବର ତ ଖବରକାଗଜରେ ବାହାରେ। ଯଦି ଏଇ ଖବରଟା ଖବରକାଗଜରେ ବାହାରେ କିମ୍ବା ଟିଭିରେ ସାମାନ୍ୟ ନ୍ୟୁଜ୍ରେ ବି ଦେଇଦିଏ, ତାହେଲେ ସାଣ୍ଟୁର ନାଁ ଉଠିବ। ସାଣ୍ଟୁ ନାଁ ଉଠିବ ମାନେ ତୋ ନାଁ ବି ସେଥିରେ ଆସିବ, ଆଉ ତୋ ନାଁ ସହ ଆସିବ ଜଷ୍ଟିସ୍ ବରୁଣ ମହାନ୍ତିଙ୍କ ନାଁ। ଜାଣିପାରୁଛୁ ତ ତାପରେ କ'ଣ ହବ? ତୋ ବାପା ବଞ୍ଚିଥିବା ଯାହାକୁ ମାନିବେନି।
ଦରକାର ବି ନାହିଁ। ପିସି, ତମେ ମତେ ଗୋଟେ ମନ୍ତ୍ର କହିଥିଲ ନା?
ଦ୍ୱିଜାନୁସ୍ତ୍ରୀୟ ସତ୍କର୍ମ ସାକ୍ଷିଣୀ ବ୍ରହ୍ମାଣୀ ନମଃ। ଓଁ ସ୍ୱସ୍ତି ନ ଇନ୍ଦ୍ରବୃଦ୍ଧଶ୍ରବା ସ୍ୱସ୍ତି ନ ଭୂଷା ବିଶ୍ୱବେଦା ସ୍ୱସ୍ତି ନ ସାକ୍ଷ୍ୟରନେମି ସ୍ୱସ୍ତି ନ ବୃହସ୍ପତି ଦଦାତୁ।
ବାସ୍, ମୁଁ କେବଳ ସେତିକି ବିଶ୍ୱାସ କରେ, ଆଉ କିଛି ବି ନୁହଁ।
କନକଲତା, ମେଘନା, ବନି।
କଣ ହେଇଛି ଦାଦା?
ମତେ ଟିକେ ପାଣି ଦେଲୁ।
କଣ ହେଇଛି? ଆପଣଙ୍କ ଦେହ ଖରାପ ଲାଗୁଛି? ବସିଲେ ଆସିକି ଏଠି ଆସନ୍ତୁ, ବସନ୍ତୁ।
ଟିକେ ପାଣି ଦେ।
କଣ ହେଇଛି ଟିକେ କୁହନ୍ତୁ।
ଆରେ ପାଣି ଟିକେ ଆଗ ଦେ ମତେ।
ଏଇ ନିଅନ୍ତୁ। କଣ ହେଇଛି ଦାଦା, କୁହନ୍ତୁ ନା, କଣ ହେଇଛି? ହାଇ ହାଇ, ଶୁଣୁଛ?
ଯାଉଛି।
ଦାଦାଙ୍କର କଣ ହେଇଛି?
କଣ ହେଇଛି? କଣ ହେଇଛି କାକା? ଦେହ ଖରାପ ଲାଗୁଛି ନା କଣ?
କଣ ଆଉ ହବ? ଯାହା ଭାବିଥିଲି ସେଇଆ ହଉଛି। ଆଜି ମୋ ଝିଅ ଟିଭିରେ ବାହାରିବ ଆଉ ମୋ ଝିଅ ବିଖ୍ୟାତ ହେଇଯିବ, ତା ସାଙ୍ଗରେ ସାଣ୍ଟୁ ଗୁଣ୍ଡା ନାଁ ବି ଯୋଡ଼ା ହେଇଯିବ।
ମାନେ କଣ କହୁଛ? ମାନେ ପୂର୍ଣ୍ଣା ହଠାତ୍ ଟିଭିରେ ବାହାରିବ କାହିଁକି?
ଦେଖିବୁ, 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 ଟିଭିରେ, ପେପରରେ, ସବୁଥିରେ ଦେଖିବାକୁ ପାଇବ ତାକୁ। ଏମିତି ତ ବାହାଘର ଖବରଟା ଛପା ହେଇ ସାରିଛି, ୟା ପରେ ଟିଭିରେ ବି ଦେଖେଇବ ମୋ ଝିଅକୁ, ସାଣ୍ଟୁକୁ, ସମସ୍ତଙ୍କୁ।
ଆରେ ବାବା, କଣ ହେଇଛି ଟିକେ ଖୋଲିକି କୁହ ପ୍ଲିଜ।
ସାଣ୍ଟୁକୁ କେହି ଜଣେ ଗୁଳି କରିଛି।
ପୂର୍ଣ୍ଣା, ଆମେ ଚାହୁଁଛୁ ଯେ ତମେ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ?
ଅନ୍ୟ କୁଆଡ଼େ, ରାଜା ବଗିଚା, ନୂଆ ବଜାର, ସେମିତି ଗୋଟେ ଜାଗାରେ ଆମେ ହୁଏତ ଗୋଟେ ଡୁପ୍ଲେକ୍ସ ଫ୍ଲାଟ୍ କିଣିଦେବୁ, ଆଉ ଟିଭି, ଫ୍ରିଜ୍, ଏୟାର କଣ୍ଡିସନର, ଆଉ ଯାହା ଯାହା ଦରକାର, ଗୋଟେ ଗାଡ଼ି, ସବୁ କିଣିଦେବୁ। ତମେ ଦି ଜଣ ସଂସାର କରିବ।
ଶ୍ୱଶୁର ଘର ଦାନ ମୋ ସ୍ୱାମୀ ନେବେନି। ସେ ଗୁଣ୍ଡା ହେଇପାରନ୍ତି, କିନ୍ତୁ ତାଙ୍କର ସେଲ୍ଫ ରେସ୍ପେକ୍ଟ ଅଛି। ସେଇଟା ହୁଏତ ତମେମାନେ ବୁଝିପାରିବନି। ଛାଡ଼ ସେ କଥା। ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ, ମତେ ଯିବାକୁ ପଡ଼ିବ।
ଆପଣମାନେ ଆସନ୍ତୁ, ଆସନ୍ତୁ ନା, ଘରେ ଆସି ବସନ୍ତୁ, ମୁଁ ଚା କରି ଆଣୁଛି।
ନା, ଚା ନୁହଁ, ଆମେ ଆଉ ଦିନେ ଆସିବୁ, ଭାତ ଖାଇକି ଯିବୁ। ନହେଲେ ତାପରେ ଆଉ କେବେ ବି ଆସିପାରିବୁନି। ସାଣ୍ଟୁ ଯଦି ଏବେ ବି ନ ବୁଝନ୍ତି, ତାହେଲେ ଆମ ଝିଅ ଦେଖିଥିବା ସ୍ୱପ୍ନ କେବେ ବି ପୁରା ହେଇପାରିବନି, କେବେ ବି ନୁହଁ।
କୋଉ ସ୍ୱପ୍ନ?
ଏଇ ଯୋଉ ଏଇ ଘରର ବୋହୂ ହବାର ସ୍ୱପ୍ନ, ଏଠି ସଂସାର କରିବାର ସ୍ୱପ୍ନ, ସେଇଟା କେବେ ପୁରା ହବନି। ଚାଲ।